Good morning Odisha. Daily vocab ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 most important words discussion କରିବା। ପ୍ରତ୍ୟେକଟି ୱାର୍ଡ଼ର ମୁଁ ଓଡ଼ିଆ ମିନିଂ କହିବି, ତା ସହିତ ତା'ର ସିନୋନିମ୍ସ, ଦେନ୍ ଆଣ୍ଟୋନିମ୍ସ, ପିକ୍ଚର ବି ଦେଖିବା ଆଣ୍ଡ ସେଣ୍ଟେନ୍ସ ବି ମେକିଂ କରିକି ଦେଖିବା। ପିଲାମାନେ, ଆଜିର ଏଇ ସେକ୍ସନ୍ ଆମେମାନେ 60 ନମ୍ବର ସେସନ୍ରେ, ମାନେ ଆଜିର କ୍ଲାସ୍ ହେଉଛି 60 ନମ୍ବର କ୍ଲାସ୍। ତ ଆମେ ଆରାଉଣ୍ଡ 600 ୱାର୍ଡ଼ସ୍ କମ୍ପ୍ଲିଟ୍ କରିଦେଲେ। ଓକେ, ତ ଆଜି ସେକ୍ସନରେ ଆମେମାନେ ସିକ୍ସ, ଯେଉଁଟାକି ଆମେ 600 ପର୍ ଡେରେ ଯଦି ଆମେ କହିବା 10 ୱାର୍ଡ଼ସ୍ ପ୍ରାକ୍ଟିସ୍ କରୁଛେ, ତ 10 ଆଜିର ଡେରେ ଆମେ 60 ୱାର୍ଡ଼ସ୍ କମ୍ପ୍ଲିଟ୍ କରିଦେଲେ। ପିଲାମାନେ ଦେଖ, ଆଜିର ସେସନ୍ର ୱାର୍ଡ଼ସ୍ ଡିସ୍କସନ୍ କରିବା ପୂର୍ବରୁ ତୁମମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ଦେଖ, ରାମନବମୀ ପାଇଁ ତୁମମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଅଫର୍ ଆସିଛି, ଯେଉଁଥିରେ କି ତୁମେମାନେ ଯଦି ଅନଲାଇନ୍ ଆଣ୍ଡ ଅଫଲାଇନ୍ ବ୍ୟାଚେସ୍ରେ ଜଏନ୍ କରିବ, ଯେଉଁଟାକି ଆମର ନ୍ୟୁ ବ୍ୟାଚେସ୍ ଷ୍ଟାର୍ଟ ହେବାକୁ ଯାଉଛି 3 ଅପ୍ରିଲରେ, ଆଉ ଯେଉଁଥିରେ କି ତୁମେମାନେ ପାଇପାରିବ 75% ଅଫ୍। ଓକେ, ତ ପିଲାମାନେ, ୟା ରିଗାର୍ଡ଼ିଂ ବି କିଛି ଇନଫର୍ମେସନ୍ ଯଦି ଜାଣିବାକୁ ଚାହୁଁଛ, ତାହେଲେ ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ, ତୁମେମାନଙ୍କ ଭିତରୁ ଯଦି କିଏ ସିଟି ବିଏଡ଼୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ଆମର ନ୍ୟୁ ଅନଲାଇନ୍ ବ୍ୟାଚେସ୍ ଶିକ୍ଷା ଷ୍ଟାର୍ଟ ହେଇଛି, ଯେଉଁଥିରେ କି ପିଲାମାନେ ତୁମେମାନେ କୋର୍ସ ଫିର 52% ଅଫ୍ ପାଇପାରିବ, ଆଉ ଯାହାର କି ପ୍ରାଇସ୍ ତୁମମାନଙ୍କୁ ଓନ୍ଲି 888ରେ ପାଇପାରିବ, ଆଉ ଯେଉଁଥିରେ କି ପିଲାମାନେ ତୁମମାନଙ୍କୁ କମ୍ ଟାଇମ୍ ଡ୍ୟୁରେସନ୍ରେ ପୁରା ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରାଯିବ ସର୍ଟକଟ୍ ଟ୍ରିକ୍ସରେ। ଓକେ, ତ ପିଲାମାନେ, ଏବେ ଆଉ ଲେଟ୍ କରିବାନି, ଆଜିର ସେସନ୍ ଷ୍ଟାର୍ଟ କରିବା। ଦେଖିବା ଆଜିର ଫାର୍ଷ୍ଟ ୱାର୍ଡ଼ସ୍ କ'ଣ ଅଛି, ଫିକଲ୍। ଓକେ, ତ ଫିକଲ୍ ମାନେ କ'ଣ? ଯଦି ଆମେ ଦେଖ ପିଲାମାନେ, ଫିକଲ୍ ମାନେ କ'ଣ ହେବ? ଅସ୍ଥିର ଅର୍ ଅବିଶ୍ୱାସ। ଅସ୍ଥିର, ଓକେ, ଅସ୍ଥିର ହେଇଯିବା ଅର୍ ଅବିଶ୍ୱାସ। Changing frequently, especially as regards one's loyalty or affection. Changing frequently, especially as regard one loyalty or affection. ଯଦି ଆମେ କହିବା ଅସ୍ଥିର ଅର୍ ଅବିଶ୍ୱାସ କରିବା କାହାକୁ, ତାହେଲେ ସିନୋନିମ୍ସ କ'ଣ ହେବ ପିଲାମାନେ? ଦେଖ, ଏରାଟିକ୍, ଫ୍ରାକିସ୍, ମର୍କ୍ୟୁରିଆଲ। ଦେନ୍ ହେଉଛି କ'ଣ ହେବ? ଆମେ ଚେଞ୍ଜିଂ ହେଉଛେ, ମର୍କ୍ୟୁରିଆଲ ଯେମିତି କ'ଣ ଚେଞ୍ଜିଂ। ଓକେ, ଦେନ୍ ହେଉଛି ଆଣ୍ଟୋନିମ୍ସ କ'ଣ ହେବ? କନଷ୍ଟାଣ୍ଟ, ରିଲାଏବଲ୍, ଷ୍ଟାବଲ୍, ଯେଉଁଟାକି କନଷ୍ଟାଣ୍ଟଲି। ଦେଖ, ମୁଁ ଯଦି କହିବି, the weather is notoriously fickle at this time of year, ମାନେ ଦିସ୍ ଇୟର୍ରେ ଆମେ ଦେଖୁଛେ ୱେଦର is frequently, ଯେଉଁଟାକି ଚେଞ୍ଜିଂ ହେଉଛି। ତ weather is notoriously fickle at this time of year. Fortune is fickle. Teenagers are very fickle. Fickle customer change her order several time. ଯେଉଁମାନଙ୍କ ମାଇଣ୍ଡ କନଷ୍ଟାଣ୍ଟ ନାହିଁ, ଯେଉଁମାନେ ଅସ୍ଥିର, ଓକେ, ସେମାନେ ସବୁବେଳେ ସବୁ ସିଚୁଏସନ୍ରେ ଚେଞ୍ଜିଂ ହେଉଥାନ୍ତି। ଆମେ ଦେଖିବା କ'ଣ, fickle customer change her order several times. ତ ଫିକଲ୍ସ ମିନ୍ସ କ'ଣ? Erratic or fractious or mercurial. Okay, next words ଦେଖିବା। ଓକେ, ନେକ୍ସଟ ୱାର୍ଡ଼ସ୍ ଦେଖ ପିଲାମାନେ, ଆଜିର କ'ଣ ଅଛି? ଫିବଲ୍। ଫିବଲ୍ ମିନ୍ସ କ'ଣ? ଯଦି ଆମେ କହିବା ଦୁର୍ବଳ ଅର୍ ହାଲୁକା, ହାଲୁକା ହେଇଥିବ, ଅର୍ ଯଦି ଆମେ କହିବା ଦୁର୍ବଳ। Lacking physical strength, especially as a result of age or illness. Okay, ତ ସିନୋନିମ୍ସ କ'ଣ କହିପାରିବା? Flimsy, fragile, frail. Then antonyms କ'ଣ ହେବ? Hard, powerful, sound. ମୁଁ ଯଦି କହିବି, she is a feeble, helpless old woman. ଆମେ ପିକ୍ଚର ଦେଖିକି ଜାଣିପାରୁଛେ she is a feeble, okay, helpless old woman. Superstition is the religion of feeble mind. Superstition always ସବୁବେଳେ କ'ଣ ହେଉଛି? ମାଇଣ୍ଡକୁ ଦୁର୍ବଳ କରିଦିଏ, ଯେଉଁଟାକି ୱିକେନ୍ କରିଦିଏ। I felt feeble when I was ill. Okay, ମୁଁ ଯେତେବେଳେ ଇଲ୍ ଥିବି, ଡେଫିନାଇଟଲି ଫିବଲ୍ ଫିଲ୍ କରିବି। ତ ଫିବଲ୍ ମିନ୍ସ କ'ଣ? ଦେଖ ଆଜିର ସେଣ୍ଟେନ୍ସରେ, the injured man was so feeble he could not get off the floor. ତ ଫିବଲ୍ ମିନ୍ସ କ'ଣ? ଫ୍ଲିମ୍ସି, ଫ୍ରାଜାଇଲ୍, ଫ୍ରେଲ୍, ଯେଉଁଟାକି ୱିକ୍ ବୋଲି କହିବା। ଓକେ, ନେକ୍ସଟ ୱାର୍ଡ଼ସ୍ ଦେଖିବା, ଗ୍ରାଣ୍ଡିଓସ୍। ଗ୍ରାଣ୍ଡିଓସ୍ ମିନ୍ସ କ'ଣ? ଆଡ଼ମ୍ବର ହେବା ଅର୍ ଦର୍ଶନୀୟ। Impressive and imposing in appearance or style, especially pretentiously so. ଯେଉଁମାନେ ଷ୍ଟାଇଲ୍ ଅର୍ ଆପିୟରେନ୍ସରେ ପୁରା ଏକ୍ସପ୍ରେସିଭ୍ we ହେଇଥିବ, ଯେଉଁଟାକି ଇମ୍ପ୍ରେସିଭ୍ କରିଦେବ। ଓକେ, ତାହେଲେ ସିନୋନିମ୍ସ କ'ଣ କହିପାରିବା? Imposing, pompous, regal. Then antonyms କ'ଣ ହେବ? କାମ୍, ମଡରେଟ୍, ଅନପ୍ରିଟେଣ୍ଟିୟସ୍, ଯେଉଁଟାକି ଆଡ଼ମ୍ବର ପୁରା ହେଇନଥିବ, ଯେଉଁଟାକି ଆଟ୍ରାକ୍ଟିଭନେସ୍ ହେଇନଥିବ। Okay, he was full of grandiose idea. Okay, ଯେଉଁଟାକି ଆଡ଼ମ୍ବରପୂର୍ଣ୍ଣ, ବହୁତ ସାରା ହେଉଛି କ'ଣ, ଯେଉଁଟାକି ଲମ୍ବା ଇମ୍ପ୍ରେସିଭ୍ ଆଇଡ଼ିଆ ଅଛି। Okay, the grandiose plan for a journey across the desert came to nothing. ଯଦି ଆମେ କହିବା, grandiose plan of journey finally provide ହେଉଛି କ'ଣ? ନଥିଙ୍ଗ।
Okay, he was full of grandiose, or I have a full of grandiose idea. The billionaire has this grandiose idea about building a house on Mars. Okay, the grandiose means ଆମେ କହିପାରିବା କ'ଣ? Pompous, regal or imposing, ଯେଉଁଟାକି ଆଡ଼ମ୍ବର ହେବା or ଦର୍ଶନୀୟ। Okay, next words ଦେଖିବା ପିଲାମାନେ। ଦେଖ, ନେକ୍ସଟ ୱାର୍ଡ଼ସକୁ ଯିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଯଦି ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ banking, railway, SSC, OSSC, OSSSC, B.Ed entrance ପାଇଁ, ତାହେଲେ ଆମର ୱାନ୍ ଇୟର୍ ବ୍ୟାଚେସ୍ରେ ତୁମେମାନେ ଜଏନ୍ କରିପାରିବ। ଆମର ୱାନ୍ ଇୟର୍ ବ୍ୟାଚେସ୍ ପିଲାମାନେ ଷ୍ଟାର୍ଟ ହେବାକୁ ଯାଉଛି 3 ଏପ୍ରିଲରୁ। ଆଉ ୟା ରିଗାର୍ଡ଼ିଂ ବି ଯଦି କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଏଇ ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବ। ଠିକ୍ ଅଛି, ଆଜିର ନେକ୍ସଟ ୱାର୍ଡ଼ସ୍ ଦେଖିବା କ'ଣ ଅଛି। ଗ୍ରେଭିୟସ୍। ଓକେ, ତ ଗ୍ରେଭିୟସ୍ ମିନ୍ସ କ'ଣ ପିଲାମାନେ? ଯଦି ଆମକୁ କୁହାଯାଏ ଗ୍ରେଭିୟସ୍ ମିନ୍ସ ଅତି ଦୁଃଖଜନକ। ଓକେ, ଦୁଃଖଜନକ ଅର୍ କ୍ଷତିକାରକ, very severe or painful situation. ତାହେଲେ ସିନୋନିମ୍ସ କ'ଣ ହେବ? Deplorable, mournful, rueful, mournful situation. Okay, it is a grievous loss. ଏଇଟା ହେଉଛି ବହୁତ ଗ୍ରିଭିୟସ୍, ଯେଉଁଟାକି ଦୁଃଖଜନକ ଅର୍ କ୍ଷତିକାରକ situation. Okay, it is a grievous offense against morality. Grievous news of his father death left him unable to continue working. Okay, ତ ଯେଉଁଟାକି deplorable, mournful situation, okay, painful situation. Then ତାହେଲେ ଆଣ୍ଟୋନିମ୍ସ କ'ଣ ହେବ ପିଲାମାନେ? ଦେଖ, ଡିଲାଇଟେଡ୍ ସିଚୁଏସନ୍, ଚିୟରଫୁଲ୍, ଏକ୍ସଲେଣ୍ଟ, ଯେଉଁଟାକି ଦୁଃଖଦାୟକ। ଦୁଃଖ ମାନେ କ'ଣ? ହାପି ସିଚୁଏସନ୍ ଆମେ ଯଦି କହିବା। ତ ଗ୍ରିଭିୟସ୍ ମିନ୍ସ କ'ଣ ହେବ? Deplorable, okay, mournful or rueful. Okay, next words ଦେଖିବା। ହ୍ୟାରାସ୍। ପିଲାମାନେ, ୟାକୁ ଆମେ ବାରମ୍ବାର ୟୁଜ୍ କରୁ। ହ୍ୟାରାସ୍, ହାରାସମେଣ୍ଟ କରିବା, କାହାକୁ ହଇରାଣ କରିବା ଅର୍ ବାରମ୍ବାର ଆକ୍ରମଣ କରିବା। ପିଲାମାନେ, ଆମେ ଡେ ଟୁ ଡେ ଲାଇଫ୍ରେ ହ୍ୟାରାସ୍ ୱାର୍ଡ଼ ଜାଣିଛେ, କିନ୍ତୁ ବଟ୍ ତା'ର ସିନୋନିମ୍ସ ଜାଣିନେ। ଆଜି ଏଇ ସେସନ୍ରେ ଆମେ ଜାଣିବା ତା'ର new words. To annoy or trouble someone repeatedly. ତ ପିଲାମାନେ ଦେଖ, ସିନୋନିମ୍ସ କ'ଣ ହେବ? Beset, pester, torment. Then antonyms କ'ଣ ହେବ? ଏଡ୍, ଫ୍ୟାସିଲିଟେଟ୍, ସପୋର୍ଟ କରିବା। କାହାକୁ ହାରାସମେଣ୍ଟ କରିବା କାହାକୁ, ତା ମିନ୍ସ କ'ଣ? ଆମେ କ'ଣ କାହାକୁ ସପୋର୍ଟେଡ଼ କରିବା, ଫ୍ୟାସିଲିଟେଟ୍ କରିବା। Okay. He was constantly harassed by the other student of the class. ସେ ଯଦି କହିବା, ସେ କଣ୍ଟିନ୍ୟୁଅସଲି ହାରାସମେଣ୍ଟ ହେଉଛି। Okay, don't threaten harasses to other person. The gang member have been known to harass people who threaten to report them to the police. The harassing, don't harass to any other. କାହାକୁ ବି କେବେ ହାରାସମେଣ୍ଟ କରିବା କଥା ନୁହେଁ। ଓକେ, ତ ହାରାସମେଣ୍ଟ ଯଦି କହିବା, ହାରାସ ମିନ୍ସ କ'ଣ? Beset, pester or torment. Okay, ତ ନେକ୍ସଟ ୱାର୍ଡ଼ସ୍ ଦେଖିବା କ'ଣ ଅଛି। ହର୍ଡଲ୍। ହର୍ଡଲ୍ ମିନ୍ସ କ'ଣ? ଯଦି ଆମେ କହିବା ପ୍ରତିବନ୍ଧ ଅର୍ ଅସୁବିଧା। A problem that you have to deal with before you can make a progress. Progress କରିବା ପୂର୍ବରୁ ଯେଉଁ ହର୍ଡଲ୍, ଅସୁବିଧା ଅର୍ ପ୍ରତିବନ୍ଧ ଆସେ, ତାକୁ ଆମେ କହିବା କ'ଣ? Hurdle situation. We always pass the hurdle in your life. ଆମେ ସବୁବେଳେ ହର୍ଡଲ୍ସକୁ ପାସ୍ କରିବା ଦରକାର। ତ ସିନୋନିମ୍ସ କ'ଣ କହିପାରିବା? Clog, hamper or impediment. Then antonyms କ'ଣ ହେବ? ଆସିଷ୍ଟାଣ୍ଟ, ଫର୍ଦର ଗେନ୍, ହେଲ୍ପ। ପିଲାମାନେ, ଡେ ଟୁ ଡେ ଲାଇଫ୍ରେ ଆମେ ସବୁବେଳେ ହର୍ଡଲ୍ସ ୟୁଜ୍ କରୁଛେ, ବଟ୍ ହର୍ଡଲ୍ସର ଆମେ ସିନୋନିମ୍ସ ଜାଣିନେ। ତ ଆଜି ସେସନ୍ରେ ଦେଖ, ଆମେ ହର୍ଡଲ୍ସର ସିନୋନିମ୍ସ ଜାଣିଛେ, ଜାଣିଲେ ନୂଆ ୱାର୍ଡ଼ସ୍। ପିଲାମାନେ, ସମସ୍ତେ ସେସନ୍କୁ ଲାଇକ୍ କରିଦିଅ। ଦେଖ, ସିନୋନିମ୍ସ ଆମେ କ'ଣ କହିପାରିବା? କ୍ଲଗ୍ କରିବା, ହ୍ୟାମ୍ପର କରିବା, ଇମ୍ପିଡମେଣ୍ଟ କରିବା, ଅବଷ୍ଟ୍ରକ୍ଟ କରିବା। କାହାକୁ ଅବଷ୍ଟ୍ରକ୍ସନ୍ କରିଦେବା। ଅବଷ୍ଟ୍ରକ୍ଟ ମାନେ କ'ଣ? ହିଡଲ୍, ମାନେ ତୁମେ ଆମକୁ ଗୋଟେ ସିଚୁଏସନ୍ କ୍ରିଏଟ୍ କରିବା, ଆମେ ତାକୁ ପାସ୍ କରିପାରିବାନି। Okay. He won a medal in the high hurdles. The company faces several financial hurdles this year. The company faces କ'ଣ ହେଉଛି? Several financial. I always face many numbers of hurdle in my life. Okay, I face a hurdle in my life. Okay, or any situation ଆମେ ବହୁତ ସାରା hurdles face କରିବା। ତ hurdles means କ'ଣ? Hamper or impediment or obstruction or hindrance. Okay, next words ଦେଖିବା। ଇନିମିକାଲ। ଓକେ, ଇନିମିକାଲ୍ସ ମିନ୍ସ କ'ଣ? ଯେଉଁଟାକି ବିରୋଧ କରିବା ଅର୍ ଅନିଷ୍ଟ କରିବା, ହାର୍ମଫୁଲ୍ ଅର୍ ଲିମିଟିଂ। ଓକେ, ତ ଆମେ କହିପାରିବା ତା'ର ସିନୋନିମ୍ସ କ'ଣ ହେବ? ନକ୍ସିୟସ୍, ପ୍ୟାରିନିୟସ୍, ରିପଗ୍ନାଣ୍ଟ। ଦେନ୍ ହେବ ଆଣ୍ଟୋନିମ୍ସ କ'ଣ ହେବ? ଫ୍ରେଣ୍ଡଲି ନେଚର୍ର, ହସ୍ପିଟାଲିଟି ଅର୍ କାଇଣ୍ଡ ନେଚର୍, ଯେଉଁଟାକି ବିରୋଧୀ କରିବା, ହାର୍ମଫୁଲ୍ ସିଚୁଏସନ୍, ଯେଉଁଟାକି ଆମେ କହିପାରିବା noxious situation or pernicious situation, repugnant situation. Okay.
ଯଦି ମୁଁ କହିବି lack of ambition is inimical to success. Lack of ଯଦି ଆମେ କହିବା ଆମ୍ବିସନ୍ ରହିବ, ତାହେଲେ ଡେଫିନାଇଟଲି ଆମେ କ'ଣ କରିବା? ଆଚିଭ୍ କରିପାରିବାନି। Okay, force is inimical to the law. Excessive managerial control is inimical to creative expression. Okay, excessive managerial control ହେଉଛି ଡେଫିନାଇଟଲି ଆମେ ଯଦି କ'ଣ ହେଉଛି ହାର୍ମଫୁଲ୍ ସିଚୁଏସନ୍ କ୍ରିଏଟ୍ କରେ। ତ ଇନିମିକାଲ୍ସ ମିନ୍ସ କ'ଣ? ଯେଉଁଟାକି harmful, noxious, perilous or repugnant situation. Then antonym ସବୁ ଓବିୟସଲି ଆମେ କ'ଣ ଲେଖିବା? ଅନିଷ୍ଟ କରିବା, ଯେଉଁଟାକି ହାର୍ମଫୁଲ୍ ସିଚୁଏସନ୍। ତାହେଲେ ଫ୍ରେଣ୍ଡଲି ନେଚର୍ ରହିଥିବ, ହସ୍ପିଟାବିଲିଟି, ଯେଉଁଟାକି କାଇଣ୍ଡ ନେଚର୍ ରହିଥିବ। ଓକେ, ତ ନେକ୍ସଟ ୱାର୍ଡ଼ସ୍ ଦେଖିବା ଆଜିର କ'ଣ ଅଛି। ଇନୋଭେଟିଭ୍। ପିଲାମାନେ ଦେଖ, ଇନୋଭେଟିଭ୍ ମିନ୍ସ କ'ଣ? ଯେଉଁଟାକି ଅଭିନବ ଅର୍ ପରିବର୍ତ୍ତନ, using new methods or ideas, new method, innovative idea. Okay, ଯଦି କହିବା ଇନୋଭେଟିଭ୍ ମାନେ କ'ଣ? Innovative person always introduce new idea. Innovative person ସବୁବେଳେ ନୂଆ ନୂଆ ଆଇଡ଼ିଆ ହିଁ ସବୁବେଳେ ତିଆରି କରେ। ଓକେ, ତ ସିନୋନିମ୍ସ ଆମେ କ'ଣ କହିପାରିବା? ଜିନିୟସ୍, ଇମ୍ପ୍ରୁଭ୍ଡ ଆଉ ଯଦି ଆମେ କ'ଣ ଇନଭେଣ୍ଟିଭ୍। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? କଷ୍ଟମରାଇଜ୍, ହାବିଚୁଆଲ୍, ଟ୍ରାଡ଼ିସନାଲ୍ ୱେରେ ଯିବା। ନୂଆ ନୂଆ ନ୍ୟୁ ଥିଙ୍ଗସ୍ ମାନେ ଯଦି ବାହାର କରିବା, ଟ୍ରାଡ଼ିସନାଲ୍ ଯେଉଁଟା regular activities, habitual activities. Okay, I have an imaginative and innovative idea. The person has very imaginative and innovative idea. She is a imaginative and innovative manager. Innovative means କ'ଣ? ଯେଉଁଟାକି ଯିଏ good idea, new idea କୁ create କରିପାରେ। The business loan will allow General to innovative his kitchen so he can improve the quality of the food served in this restaurant. Okay, the innovative means କ'ଣ? New idea creation କରିବା, ଯେଉଁଟାକି improvise, inventive or genius. Okay, next words ଦେଖିବା, livid. Okay, livid means କ'ଣ? ଅତି କ୍ରୋଧାନ୍ୱିତ ଅର୍ ଧୂସର ବର୍ଣ୍ଣ, ଏକ୍ସଟ୍ରିମଲି ଆଙ୍ଗ୍ରି। ଆମେ ଏକ୍ସଟ୍ରିମଲି ଆଙ୍ଗ୍ରି ହେଇଯିବାକୁ ଆମେ କ'ଣ କହିବା? ଲିଭିଡ୍, ଯେଉଁଟାକି ସିନୋନିମ୍ସ କହିପାରିବା dusky, haggard, lurid. I am absolutely livid about it. ମୁଁ ଆବସୋଲ୍ୟୁଟଲି ପୁରା ଲିଭିଡ୍, କ୍ରୋଧାନ୍ୱିତ ହେଇଗଲି, very extremely angry. Okay, my father was livid when I came home 3 hours late. 3 hours ଲେଟ୍ରେ ଆସିଲେ ଡେଫିନାଇଟଲି କ'ଣ ହେଉଛି? ଯେଉଁଟାକି ଏକ୍ସଟ୍ରିମଲି ଆଙ୍ଗ୍ରି ହେଇଯିବା। ତ ସିନୋନିମ୍ସ କ'ଣ କହିପାରିବା? Dusky, haggard, lurid. Then antonyms କ'ଣ ହେବ? Optimistic, lively, sanguine. The police officer was livid when the drunk driver drove directly into his vehicle. ଯେଉଁଟାକି ଆଙ୍ଗ୍ରି ହେଇଯିବା। ତ ଲିଭିଡ୍ ମିନ୍ସ କ'ଣ? Dusky, haggard or lurid. Okay, ତ ନେକ୍ସଟ ୱାର୍ଡ଼ସ୍ ଦେଖିବା, ଲୋନସମ୍। ଓକେ, ଲୋନସମ୍ ମିନ୍ସ କ'ଣ? ଯଦି ଆମେ କହିବା ନିର୍ଜନ ଅର୍ ସଙ୍ଗୀନହୀନତା, ଯେଉଁଟାକି ସଲିଟାରୀ ଅର୍ ଲୋନଲି ଫିଲ୍ କରିବା। ତାହେଲେ ସିନୋନିମ୍ସ କ'ଣ ହେବ? Forlorn, lonely, solitary. Then antonyms କ'ଣ ହେବ? ଆନିମେଟେଡ୍, ବିଫ୍ରେଣ୍ଡେଡ୍, ବଷ୍ଟଲିଂ। ମାନେ ଯଦି କହିବା ଲୋନଲି, ଏକୁଟିଆ ହେଇଯିବା, ଯେଉଁଟାକି solitary or lonely or forlorn. Okay, he was lonesome for his family. ହେଉଛି lonesome. The girl is very lonesome. Okay, the empty house seem to be lonesome. ଯେଉଁଟାକି ଏମ୍ଟି ହାଉସ୍ରେ ଏକୁଟିଆ ଫିଲ୍ କରିବା, ଯେଉଁଟାକି ସଲିଟାରୀ ଅର୍ ଲୋନଲି ଅର୍ ଆମେ କହିପାରିବା କ'ଣ? ଫରଲର୍ନ। ଓକେ, ଦେଖ ଆଜିର ସେଣ୍ଟେନ୍ସ କ'ଣ ଅଛି? The lonesome cowboy spend most of his day riding across the desert solo and without a friend. Lonely friend ଯିଏ ହେଉଛି ଏକୁଟିଆ ରହିବ। Okay, solitary or lonely. Okay, the person is very lonely. The girl is feeling very lonely, ଯେଉଁଟାକି ଲୋନସମ୍। ଓକେ, ଲୋନସମ୍ ଫିଲିଂ କରୁଛି, ଏକୁଟିଆ ଫିଲ୍ କରିବା। ତ ପିଲାମାନେ, ଆଜିର ଏଇ ସେକ୍ସନରେ ଆମେମାନେ 10 ୱାର୍ଡ଼ସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନରେ ମୁଁ ପୁଣି ନେଇକି ଆସିବି 10 ୱାର୍ଡ଼ସ୍। ପିଲାମାନେ, ଆଉ ଥରେ କହି ରଖୁଛି, ଓଡ଼ିଶା PO exam ପାଇଁ ଆମର ନ୍ୟୁ ବ୍ୟାଚେସ୍ ଷ୍ଟାର୍ଟ ହେଇସାରିଛି, ସମ୍ଭବ ବ୍ୟାଚେସ୍। ଯଦି ଜଏନ୍ କରିବାକୁ ଚାହୁଁଛ, ଏ ବ୍ୟାଚେସ୍ରେ ତୁମେମାନେ ଜଏନ୍ କରିପାରିବ। ପିଲାମାନେ, B.Ed and CT ପାଇଁ ପ୍ରିପାରେସନ୍ ଯଦି କରିବାକୁ ଚାହୁଁଛ, ତାହେଲେ ତୁମେମାନେ ଏଇ ଶିକ୍ଷା ଅନଲାଇନ୍ ବ୍ୟାଚେସ୍ରେ ଜଏନ୍ କରିପାରିବ। Thank you for watching.